ସାର୍, ଆପଣ?
ଆରେ ଦୁଃଖ କରନା, ଯାହା ହେବାର ଥିଲା ତ ହେଇଗଲାଣି। ଆଉ ଦୁଃଖ କଲେ କ'ଣ ଜଗନ୍ନାଥ ଆଉ ଫେରି ଆସିବେ?
ସାର୍, ମୋ ବାପା।
ଆରେ ମୁଁ ଜାଣିଛି, ତୋ ବାପାକୁ କିଏ ମାରିଦେଇଛି। ଆରେ ମୋ ଜାଣିବାରେ ତ ତୋ ବାପାଙ୍କର ସେମିତି କେହି ଶତ୍ରୁ ନଥିଲେ। ହେଲେ ତାଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କଲା କିଏ? କିଏ ସେ ହତ୍ୟାକାରୀ? ଆଚ୍ଛା, ତୁ ଜାଣିବାରେ ତୋ ବାପାଙ୍କର କିଏ ଶତ୍ରୁତା ଥିଲା କି?
କେହି ନା କେହି ତ ଶତ୍ରୁ ଥିବେ sir.
Yes, you are correct. କେହି ନା କେହି ତ ଶତ୍ରୁ ଥିବେ, ନଚେତ୍ ତୋ ବାପାଙ୍କର ଏମିତି ଅବସ୍ଥା ହେବ କେମିତି? ଆଚ୍ଛା, ତୁ କ'ଣ ଚିନ୍ତା କରୁଛୁ? ହଉ ଛାଡ଼ ସେ କଥା, ଏବେ ସେ କଥା ଆଲୋଚନା କରିବାର ସମୟ ନାହିଁ। ଆଚ୍ଛା, ତୋ ବୟସ ବି ତ ଗଡ଼ିଗଲାଣି। ଆଚ୍ଛା, ତୁ ବାହା ହେବା କଥା ଚିନ୍ତା କରୁନୁ କାହିଁକି? ଆଚ୍ଛା ସରୋଜ, ତୁ ମୋ କଥା ରଖିବୁ?
କ'ଣ କରିବି ସାର୍?
ତୋ ବାପା ଏ ପାଞ୍ଚ ଖଣ୍ଡ ଗାଁରେ ଜଣେ ମୁରବୀ ପଣିଆ ଲୋକ ଥିଲେ, ଭାରି ସ୍ୱାଭିମାନୀ। ସେ ସଂସ୍କୃତି, ସଂସ୍କାର, ପରମ୍ପରା ଏସବୁକୁ ସେ ମାନି ଚଳନ୍ତି। ତା ସହିତ ଏ ପାଞ୍ଚ ଖଣ୍ଡ ଗାଁରେ ସଂସ୍କୃତି, ସଂସ୍କାର, ପରମ୍ପରା ତାକୁ କେମିତି ବଞ୍ଚେଇ ରଖିବେ ସେ ବାବଦରେ ମଧ୍ୟ ସଚେତନ କରନ୍ତି। ଆମ ସ୍କୁଲ ପ୍ରତି ବି ତାଙ୍କର ଏତେ ଯେ ଅବଦାନ ରହିଛି, କେହି ନ ଜାଣିଲେ ବି ମୋଠୁ ଅଧିକା କେହି ଜାଣିନଥିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏମିତି ଜଣେ ସ୍ୱାଭିମାନୀ ବ୍ୟକ୍ତିଙ୍କୁ କିଏ ଜଣେ ମାରିଦେଲା। କିନ୍ତୁ ଦେଖିବୁ ସରୋଜ, ସେହି ନରପିଶାଚ ତୋ ବାପାଙ୍କ ହତ୍ୟାକାରୀକୁ ଭଗବାନ ମଧ୍ୟ କେବେ କ୍ଷମା ଦେବେନି। ତା ଫଳ ସେ ନିଶ୍ଚୟ ଭୋଗ କରିବ। ହଉ ଛାଡ଼େ, ତୋ ବାପାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ଚିନ୍ତା କର। ମୋର ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ କହିବୁ। ତୋ ବାପାଙ୍କ ହତ୍ୟାକାରୀକୁ ଧରିବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ତୁ ଆଉ ସେ ଚିନ୍ତା କରନି, କାମରେ ଲାଗିପଡ଼।
ହଁ, ନମସ୍କାର ନମସ୍କାର। ଆରେ ସରୋଜ, ତୁ?
ସାର୍, ଆଜି ପୁରା ଛୁଟି।
ଆରେ, ପିଲାମାନଙ୍କର ସିନା ଛୁଟି, ଆମର କ'ଣ ଛୁଟି? ହଉ ହଉ ହଉ, ମୋ କଥା ଛାଡ଼େ। ଆରେ ତୁ କହ, କାମ ଭଲରେ ଭଲରେ ସରିଲା ତ? ଆରେ କ'ଣ କହୁଛୁ କହ।
ସତରେ ସାର୍, ମୋ ବାପାଙ୍କର ଆତ୍ମାଟା ନା ମୋ ଛାତି ଭିତରେ ଖାଲି ଘୁରି ବୁଲୁଛି। ମୋ ବାପା ଦେଇଥିବା ପ୍ରତ୍ୟେକ ଉପଦେଶ ମୋତେ ଆଜି ଉପହାସ କରୁଛି।
ଆରେ, ଏବେ ସେମିତି ହବ ସରୋଜ, କାରଣ ଏବେ ବି ତୋ ବାପାଙ୍କ ଆତ୍ମାଟା ଏ ଆଖପାଖରେ ଘୁରି ବୁଲୁଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ତୋ ବାପାଙ୍କ ହତ୍ୟାକାରୀ ଧରା ପଡ଼ିନି। ସେଥିପାଇଁ ତୋ ବାପାଙ୍କ ଆତ୍ମା ହତ୍ୟାକାରୀକୁ ଧରିବ ବୋଲି ଖୋଜି ବୁଲୁଛି। ଆରେ, ତୋର ଯେମିତି ତୋ ବାପାଙ୍କୁ ଦେଇଥିବା ଉପଦେଶ ଆଜି ତୋ ହୃଦୟ ଭିତରେ ପ୍ରତିଧ୍ୱନି ସୃଷ୍ଟି କରୁଛି, ତୋ ବାପାଙ୍କ ହତ୍ୟାକାରୀର ହୃଦୟରେ ମଧ୍ୟ ସେମିତି ପ୍ରତିଧ୍ୱନି ସୃଷ୍ଟି ହେଉଥିବ।
ଗୋଟି ଗୋଟି କରି ମନେ ପଡ଼ିଯାଉଛି ବାପା ଦେଇଥିବା ଉପଦେଶ, କିନ୍ତୁ ସବୁ ଆଜି ପାଣିରେ ମିଳେଇଗଲା। ମୁଁ ଜଣକୁ ଭଲ ପାଉଥିଲି, ବାହା ହେବା ପାଇଁ କଥା ଦେଇଥିଲି।
ଆରେ, ଏସବୁ ତୁ କ'ଣ କହୁଛୁ ସରୋଜ?
ଝିଅ ଘର ଲୋକ ବି ବହୁତ ଖୁସି ଥିଲେ ମୋ ସହିତ ତାଙ୍କ ଝିଅକୁ ବାହାଘର କରିବା ପାଇଁ।
ତାପରେ କ'ଣ ହେଲା?
ସେ ଗୋଟିଏ ଛୋଟ ଜାତିର ଝିଅ, ଏଣୁ ମୋ ବାପା ବାହାଘର କରିବା ପାଇଁ ମନା କରିଦେଲେ। ମୁଁ ସେ ଝିଅକୁ ବାହା ହେବା ପାଇଁ ଜିଦ୍ ଧରି ବସିଲି। ବାପା କିନ୍ତୁ ତାଙ୍କ କଥାରେ ଅଟଳ। ତାପରେ ମୋତେ କହିଲେ, ତୁ ଯଦି ସେଇ ଛୋଟ ଜାତିର ଝିଅକୁ ବାହା ହେବା ପାଇଁ ଚାହୁଁଛୁ, ତାହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ଭବ ନୁହେଁ। ତୁ ଯଦି ତୋ ଭଲ ପାଇବାଟାକୁ ବଞ୍ଚେଇ ରଖିବୁ, ତାହେଲେ ମୁଁ ମରିଗଲା ପରେ।
ଆରେ, ତୁ ତ ଏତେ କଥା ମୋତେ ଆଗରୁ କହିନଥିଲୁ।
ଆପଣଙ୍କୁ କହିବା ପୂର୍ବରୁ ଏ ଘଟଣା ଘଟିଗଲା ସାର୍।
ଘଟଣାଟା ଏତେ ରହସ୍ୟ ଭିତରକୁ ଆସିଗଲା।
ରାସ୍ତାରେ କଣ୍ଟା ସାଜିଥିଲେ ତୋ ବାପା। କିନ୍ତୁ ତମ ଦି ଜଣଙ୍କ ଭଲ ପାଇବାକୁ ସପୋର୍ଟ କରୁଥିଲେ ଝିଅ ପରିବାର। ତମ ଦି ଜଣଙ୍କ ବାହାଘର ପାଇଁ ମଧ୍ୟ ଝିଅ ପରିବାର ରାଜି ଥିଲେ, କିନ୍ତୁ ବାଧକ ସାଜିଥିଲେ ତୋ ବାପା। କିନ୍ତୁ I M sure ଯେ ତମ ପ୍ରେମର କଣ୍ଟାକୁ ଉପାଡ଼ି ଦେବା ପାଇଁ ଝିଅ ଘର ଲୋକ ହିଁ ତୋ ବାପାକୁ ମାରିଦେଇଛନ୍ତି। It is sure, it is sure. ଦିନେ ତାଙ୍କ ଇଚ୍ଛା ଥିଲା ତାଙ୍କ ଝିଅ ତତେ ବାହା ହଉ। Are you right? ତାହେଲେ ତୋ ବାପାଙ୍କୁ ମାରିଛି କିଏ?
ମୁଁ ମାରିଛି, ମୁଁ।
ତା ମାନେ ତୋ ବାପାକୁ ତୁ ନିଜ ହାତରେ ମାରିଦେଇ ପାରିଲୁ?
କ'ଣ ଆଉ କରିଥାନ୍ତି? ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଭଲ ପାଇବାକୁ କେମିତି ବଞ୍ଚେଇ ରଖିଥାନ୍ତି? ମୋ ପ୍ରେମ ପାଇଁ, ମୋ ଭବିଷ୍ୟତ ପାଇଁ ମୁଁ ନିଜ ହାତରେ ମୋ ବାପାଙ୍କୁ ମାରି ଦେଇଛି। ମୋତେ କ୍ଷମା କରନ୍ତୁ ସାର୍, ମୁଁ ହିଁ ମୋ ବାପାଙ୍କର ହତ୍ୟାକାରୀ। ମୋତେ କ୍ଷମା କରନ୍ତୁ ସାର୍, ମୋତେ କ୍ଷମା କରନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ।
ତୁ ତାହେଲେ ତୋ ବାପାଙ୍କ ହତ୍ୟାକାରୀ? ତାହେଲେ ତୁ ହଉଛୁ ତୋ ବାପାଙ୍କ ହତ୍ୟାକାରୀ?